ଭୁବନେଶ୍ୱରର 1 ନମ୍ବର ମାର୍କେଟରେ ଘଟିଯାଇଛି ଭୟଙ୍କର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଅନେକ ଦୋକାନୀ ପ୍ରଭାବିତ ହୋଇଛନ୍ତି ଏବଂ ଅଗ୍ନି କିଭଳି ଭାବରେ ଲାଗିଲା, ନିଆଁ କେଉଁଠୁ ଆସିଲା, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଜି ଦିନ ତମାମ ଯେଉଁ 1 ନମ୍ବର ମାର୍କେଟରେ ନିଆଁ ଲାଗିବା ଘଟଣା ଚାରିଆଡ଼େ ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଫାୟାର ବ୍ରିଗେଡ୍ ମାନେ ଆସିକି ନିଆଁକୁ ନିୟନ୍ତ୍ରଣ କରିସାରିଛନ୍ତି ଏବଂ ନିଆଁ ନିୟନ୍ତ୍ରଣ ହୋଇସାରିଲା ପରେ ବର୍ତ୍ତମାନ 1 ନମ୍ବର ମାର୍କେଟରେ କିଭଳି ଭାବରେ ଚିତ୍ର ଅଛି, ଆପଣ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଇଏ ହେଉଛି ନିଆଁକୁ ନିୟନ୍ତ୍ରଣ କରାଯାଇ ସାରିବା ପରେ ଇଏ ହେଉଛି ତାର ଚିତ୍ର। ଦେଖୁଛନ୍ତି, ଅନେକ ଦୋକାନ ଏଠି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଗୋଟେ ପରିବା ମାର୍କେଟର ଚିତ୍ର। 1 ନମ୍ବର ମାର୍କେଟରେ ଯେତେବେଳେ ନିଆଁ ଲାଗିଛି ଏବଂ ଫାୟାର ବ୍ରିଗେଡ ଟିମ୍ ମାନେ ବହୁତ ପରିଶ୍ରମ କରିକି ବର୍ତ୍ତମାନ ନିୟନ୍ତ୍ରଣ କରିସାରିଛନ୍ତି ନିଆଁକୁ ଏବଂ ନିୟନ୍ତ୍ରଣ ହେଇସାରିଲା ପରେ ମଧ୍ୟ କେଉଁଭଳି ଭାବରେ ଦୋକାନୀମାନଙ୍କର ଦୁର୍ଦ୍ଦଶା ବଢ଼ିଛି ତାର ଚିତ୍ର ଦେଖୁଛନ୍ତି ଏବଂ ଦୋକାନ ଯେମିତି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ କିଭଳି ଭାବରେ ଏଠି ନିଆଁ ଲାଗିଲା ଏବଂ କାହିଁକି ନିଆଁ ଲାଗିଲା, ଯଦିଓ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। ନିଆଁର ଉତ୍ସ କ'ଣ ଥିଲା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି ଏବଂ ଦୋକାନୀମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଜଣେ ଦୋକାନୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା।
ନିଆଁ କେମିତି ଲାଗିଲା?
ନିଆଁ ଆଜ୍ଞା କେମିତି ଲାଗିଲା, ଆମେ ତ ସବୁ ବେପାରରେ ବସିଛୁ। ସିଆଡ଼ୁ ହୁତୁ ହୁତୁ ହେଇକିରି ସେ କଣ ମୁଣ୍ଡରୁ କୁଆଡ଼ୁ ଆସିଲା। ଆସି ଆମେ ଭୟଭୀତ ହେଇକି ଖାଲି ଦୋକାନ ଛାଡ଼ିଗଲୁ, ଉପରୁ ଉପରୁ ଲାଗିଗଲା।
କ'ଣ ସବୁ ଆପଣଙ୍କର କ୍ଷତି ହେଇଛି?
ହଁ, ଏ ଦୋକାନ ତ କରାହେଇଛି, କ୍ଷତି ତ ହେବ ନିଶ୍ଚୟ। ଆଉ କ'ଣ?
କେତେ ଦୋକାନ ଏଠି ପାଖାପାଖି ପୋଡ଼ିଯାଇଛି?
ମିନିମମ୍ ଦୋକାନ 10 ପାଖାପାଖି ଲାଗି ପଡ଼ିଛି, 30ଟା ନାଇଁ, 10 30ଟା ଖଣ୍ଡେ ପାଖାପାଖି ଥିଲେ, ସେ ଭିତରୁ ଯାହା ପଡ଼ୁଛି ଆଉ।
2ଟା 20-30 ଖଣ୍ଡେ ହେବ ନିଆଁ ଲାଗିଲା। 2ଟା 20-30 ଖଣ୍ଡେ ନିଆଁ ଲାଗିଥିଲା। ସେଇଠୁ ନିଆଁଟା ଆସିଲା ପୁରା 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 ବଡ଼ ଆକାର।
2ଟା 45 50 ହେଲା ବେଳକୁ
ପୁରା ସମ୍ପୂର୍ଣ୍ଣ ହେଇଗଲା। ଦମକଳ ଗାଡ଼ି ଆସିଲା 2ଟା 40 41 ହେବ, ଗାଡ଼ି ଆସିକି ପହଞ୍ଚିଲା ତ। ହଁ, ମିନିମମ୍ ଭଲ ଲାଗିଛି, କିନ୍ତୁ ଦମକଳ ଗାଡ଼ି ଛୋଟ ଗାଡ଼ି ଯଦି ଆଇଥାନ୍ତା, ଭିତରେ ବସିକି ଆଉ ଟିକେ ନିଆଁଟା କଣ୍ଟ୍ରୋଲ କଥା। ଦମକଳ ଗାଡ଼ି, ତାଙ୍କୁ ବି ଧନ୍ୟବାଦ ଦେବ, କିନ୍ତୁ ସେ ବହୁତ ଶୀଘ୍ର ବି ଆସିଛନ୍ତି। ଆଉ ଟିକେ ଛୋଟ ଗାଡ଼ି ଯଦି ଆଣିଥାନ୍ତେ, ଆଉ ଟିକେ ଭିତରେ ବସିକି ବି ଯାହା ଆମ ପୋଲିସ ଭାଇମାନେ ବି ବହୁତ କରିଥାନ୍ତେ।
ନା, ଆମେ ତ 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲୁ। ଖବର ପାଇବା ମାତ୍ରେ ଭୁବନେଶ୍ୱର ଫାୟାର ଷ୍ଟେସନ ଟିମ୍ ଆସି ତୁରନ୍ତ ପହଞ୍ଚିଲେ। ଆମେ ତାପରେ ଆଉ ଅଲଗା ଆମର ଟିମ୍ ଡାକିଲୁ ଓ ଚାରିପଟେ ଆକୁ କଭର କଲା ଭଳିଆ ରଖିଲୁ, ଯାହାଫଳରେ ନିଆଁ ସ୍ପ୍ରେଡ଼ କରିପାରିଲାନି। ବହୁତ ପରିଶ୍ରମ କରି ଆପଣ ଦେଖିପାରୁଥିବେ, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭା ସାରିଛି। ଆମେ ବର୍ତ୍ତମାନ ସେ କେତେ କ୍ଷୟକ୍ଷତି ଆକଳନ କରୁଛୁ, ଦେଖୁଛୁ କେତେ କ୍ଷୟକ୍ଷତି ହେଇଛି। ଆମର 140ରୁ ଉର୍ଦ୍ଧ୍ୱ କର୍ମଚାରୀ ଲାଗିଥିଲେ ଆଉ ଆମର 16ଟା ଗାଡ଼ି ବି ଲାଗିଥିଲା। ଆମେ ବର୍ତ୍ତମାନ ତ ଦେଖୁଛୁ କେଉଁଥିପାଇଁ ଲାଗିଲା, ସେଇଟା ଆମେ ତଦନ୍ତ କରୁଛୁ। ସେଥିରେ କେଉଁଥିପାଇଁ କଜ୍ ଅଫ୍ ଫାୟାରଟା ଆମେ ଜାଣିଲେ ଆପଣଙ୍କୁ ଜଣେଇଦେବୁ।
ଆପଣ ଶୁଣୁଥିଲେ, ଦୋକାନୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ କେଉଁଭଳି ଭାବରେ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତା ସେଗୁଡ଼ା ବି ଆପଣ ଦେଖୁଥିଲେ। ଆମେ ସିଧାସଳଖ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଥିଲୁ। ଯେତେବେଳେ ବର୍ତ୍ତମାନ ଭୁବନେଶ୍ୱରର 1 ନମ୍ବର ମାର୍କେଟରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯାଇ ସାରିଛି ଏବଂ ନିୟନ୍ତ୍ରଣ କରାଯିବା ପରେ ବର୍ତ୍ତମାନ ସ୍ଥିତି କିଭଳି ଅଛି 1 ନମ୍ବର ମାର୍କେଟରେ, ଆମେ ତାହାର ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ପରିବା ପଟିର ଦୃଶ୍ୟ, ଯେଉଁଠିକି ଯେଉଁ ଦୋକାନ ଗୁଡ଼ିକ ଥିଲେ ସମ୍ପୂର୍ଣ୍ଣ ଭାବରେ ସେ ଦୋକାନ ଗୁଡ଼ିକ ଜଳିଯାଇଛି ଏବଂ 30ରୁ ଉର୍ଦ୍ଧ୍ୱ ଦୋକାନ ଏଠି ଜଳିଯାଇଛି ଏବଂ ରାସନ ଦୋକାନ, ପରିବା ଦୋକାନ ଏବଂ ଏମିତିକି ହୋଟେଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଯାହା ଆମେ ଆପଣଙ୍କୁ ଯାହାର ଚିତ୍ର ଦେଖାଉଥିଲୁ। ଇଏ ବି ଗୋଟେ ଦୋକାନ ଦେଖନ୍ତୁ, ରାସନ ଦୋକାନର ଚିତ୍ର, ଯାହାକି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପୋଡ଼ିଯାଇଛି। ସ୍ଥିତି ବର୍ତ୍ତମାନ ନିଆଁକୁ ନିୟନ୍ତ୍ରଣ କରାଯାଇ ସାରିଛି। ନିୟନ୍ତ୍ରଣ କରାଯିବା ପରେ ବର୍ତ୍ତମାନ ଦୋକାନୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଯେତେବେଳେ କ୍ଷୟକ୍ଷତି ହେଇଛି, ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବଂ ନିଆଁ ନିୟନ୍ତ୍ରଣ ପରେ ସ୍ଥିତି କ'ଣ ଅଛି 1 ନମ୍ବର ମାର୍କେଟରୁ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଥିଲୁ। ନିଆଁ ନିୟନ୍ତ୍ରଣ ହେଇଛି ସତ, କିନ୍ତୁ ଦୋକାନୀଙ୍କର ଦୁର୍ଦ୍ଦଶା ବଢ଼ିଛି ଏବଂ ସେମାନେ ଯେଉଁଠୁ ରୋଜଗାର କରିକି ନିଜର ପରିବାର ପ୍ରତିପୋଷଣ କରୁଥିଲେ, ଯେତେବେଳେ ଆଜି ସେମାନଙ୍କର ଦୋକାନ ପୋଡ଼ିଯାଇଛି, ସେମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ।
ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।